ସେ କଟକରେ ଆମର କରିଥିଲା MBBS, ବୁଝିପାରିଲେ? ଅବିକା ସିଏ ଆମେରିକାରେ ଅବିକା PG କରୁଛି।
ଭାଇ, କିଏ?
ରତନା, ରତନା। ହ୍ୟାଲୋ।
ରତନା?
ହଁ।
ରତନ ବା ଜଗତପୁରରେ କାମ କରୁ।
ହ୍ୟାଲୋ, ହଁ ମହାନ୍ତି ବାବୁ, କ'ଣ ତମକୁ ଗୋଟେ କଥା କହୁଛି, ତମେ କ'ଣ ଜାଣିପାରୁନ ନା କ'ଣ ବା? ହଁ, ଓହୋ, ମୁଁ ମୋତେ ଏକାଥରେ କାମ କଥା କ'ଣ କହିଲ? କେତେ ପଇସା ନବ କହିଲ? କେତେ ପରସେଣ୍ଟ ନଉଛ ତମେ କହିଲ ଆଗ? ହଜାରକରେ 100? ଓହୋ, ମୁଁ ହଜାରକରେ 200 ଦେବି।
କ'ଣ ଧାନ ବିକିବ?
ହଁ, ବାୟୋଡାଟାଟା ପଠେଇବି, ପୁଅର ବାୟୋଡାଟା ପଠେଇବି। ଆଉ ସେଇ କଥାଟା କହୁନ ମୋତେ ଫୋନ୍ କରିକି। 2000 ଦେବି ଫୋନ୍ ପେରେ। ଓ, ତମେ ତ ସବୁ କଥା ତ କହିବ, ପାଟିଟା ଖୋଲିଲେ ସିନା ମୁଁ ଯାହା ଜାଣିବି। ତମ ପେଟ ଭିତରେ ପଶିକି ରହିଲେ କଥା ଗୁଡ଼ାକ ମୁଁ କେମିତି ବାହାର କରିବି? ହଁ, ତମେ ଖାଲି ଏତିକି। କଟକରେ ଆମର କରିଥିଲା MBBS, ବୁଝିପାରିଲେ? ଅବିକା ସିଏ ଆମେରିକାରେ ଅବିକା PG କରୁଛି।
ଭାଇ, କିଏ?
ରତନା, ରତନା। ହ୍ୟାଲୋ।
ରତନା?
ହଁ।
ରତନ ବା ଜଗତପୁରରେ କାମ କରୁ।
ଚାଲ ସିଆଡ଼େ।
କ'ଣ?
ଚାଲ, ପଛେ ପଛେ କାଇଁ ଯାଉଛୁ?
ସେ ଡାକ୍ତର କୋଉ ଦିନ ହେଲା?
କଣ ପଛରେ ଆସିକି? ନାଇଁ ଆଜ୍ଞା, ଏ ଶଳା ମୋ ଶଳାଟା ବା ରହିଛି ଏଠି, ଶଳା ଖାଉଛି ପିଉଛି ଏଠି, କୋଉ କୁଳୁକୁ ନୁହଁ ସିଏ ଆଜ୍ଞା।
ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ।
ଆଜ୍ଞା, ହଁ, ଆପଣ ହେଇ ଶୁଣନ୍ତୁ, ଏଇ ଆପଣଙ୍କ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ଆଜ୍ଞା। ଓହୋ, ଏଇ ଅନାରେ, ଚାଲ ସାଡ଼େ, ଫୋନ କାନରୁ ଗଳେଇ ପକଉଛି।
ହଁ, ମୁଁ ଟଙ୍କା ଧରୁଛି।
ଆଜ୍ଞା, ହେଇ ଶୁଣନ୍ତୁ ଆଜ୍ଞା, ମୋର ସେ ଟାଉଟରୀ ମାଉଟରୀ କଥାବାର୍ତ୍ତା ନାହିଁ। ମୋର ଯାହା କହିବି ମୋର ପଦେ ପଦେ କଥାରେ, ବୁଝିପାରୁଛନ୍ତି? ମୁଁ ସେଇ ହିସାବରେ ମୁଁ କୋଉଠି ଚାକିରି କରିଥିଲି ଆପଣ ଜାଣିଛନ୍ତି ନା ନାହିଁ? ଆପଣଙ୍କର ଜନ୍ମ ନଥିବ, ଆପଣ ମୋ ଆଗରେ ଛୁଆଟା। 47 ମସିହାରେ ମୁଁ ଜିଲ୍ଲାପାଳ ଥିଲି। ଆଉ
ସେତେବେଳେ କ'ଣ ସ୍ୱାଧୀନ ହେଇଥିଲା?
ବା, ଆଜ୍ଞା ଅନାଲୁ, ଚିହ୍ନିଛୁ? କଉଣି ମାରିକି ତ ଛାତି କଣା କରିଦେବି। ଚିହ୍ନିଛୁ କିଏ ମତେ?
କାଇଁ ସେ ମିଛ କଥା ଗୁରା ଗପୁଛ?
ମିଛ କଥା ଗୁଡ଼ାକ ଆଜ୍ଞା। ଆଉ ହେଇ ଇଂରେଜ ମାନେ ମୁଁ ଗୋଟେଇ ପଟେଇ ବାଡ଼େଇଥିଲି, ପ୍ୟାଣ୍ଟ ଫ୍ୟାଣ୍ଟ ଝାଡ଼ା ହେଇକି ସିଏ ପଳେଇଗଲେ। ଆଉ କଥା ଗପୁଛ? ଇଂରେଜ ମାନେ ମୋତେ ଆଜି ବା ଦେଖିଲେ ମୋତେ ଆମେରିକା ଲୋକ ଡରନ୍ତି। ଆଉ ମୋର ସେଠି ଗୋଟେ ଫଟୋ ଟଙ୍ଗେଇ ଦେଇଛନ୍ତି ସେଠି।
ଜମା ଜମା ଯାଇନଥିବେ, ଖାଲି ମିଛ।
ମୁଁ ସେତେବେଳେ ଇଂରେଜ ମାନଙ୍କୁ ବାଡ଼େଇଥିଲି। ହଁ।
ଯାଇଥିଲ ଆମେରିକା?
ଅନେଇଲୁ ନାଲୁଆ।
ହଉ ରୁହ, କଥା ହଉ, କଣ କଥା ହଉ।
ହଁ, କ'ଣ କହୁଛନ୍ତି କୁହନ୍ତୁ, ଝିଅ କ'ଣ କରୁଛି?
ତ ମୁଁ ଆଇଲା ଦିନରୁ ଦେଖୁଛି କଦଳୀ ଚୋରି କରୁଛ, ସାରୁ ଚୋରି କରୁଛ।
ଓଇ ଅନେଇଲୁ, ତୁ ନାଲୁଆ, ତ ଗୋଡ଼ ତଳେ ପଡ଼ିଛି, ତୁ ପଳେଇଗଲୁ।
ଆଉ ତ ସେ କଣ?
ଏଇ, ମତେ ସେଗୁଡ଼ାକ ମତେ କୁହ ନା, ଝିଅ କ'ଣ କରୁଛି କୁହନ୍ତୁ। ଝିଅର ବାୟୋଡାଟା ପଠେଇବି ନା ମୁଁ? ମତେ କ'ଣ କୁହନ୍ତୁ?
କୋଉଠି?
କ'ଣ ହେଲା, ମୋ ପୁଅ ଉପରେ ଡାଉଟ୍ ହଉଛି? ଏଇ ସେମିତିଆ କଥା କଲେ ତା ସାର୍ଟିଫିକେଟ୍, ତା ବାୟୋଡାଟା ସବୁ ପଠେଇବି ମୁଁ ଅବିକା।
ଟୋଟାଲି ମଦ ପିଇବା କୋଉଠି ପଡିଥାଉ।
ଆରେ ହଁ, ଚିହ୍ନିଛୁ କିଏ ମତେ? ଗୋଟାଏ ନଗେଇ ପକେଇ ନଉଟିକି ପଡିଛୁ।
ମୁଁ ତ ଯୋଉଟା ସତ କଥା କହିବି ନା, ମୁଁ ମିଛ ଜମା କହିବିନି।
ମିଛ କଥା।
ବିଡ଼ି ଟାଣିବାକୁ 10 ଟଙ୍କା ଦଉନ, ତମେ କହୁଛ କଣ ପରସେଣ୍ଟ 200 ଟଙ୍କା ଦବ।
ଇଏ ହଇରାଣ, ଯାଉନୁ ଏଠୁ, କାଇଁ ଏଠି ତୁ ବଇଛୁ ପାଖରେ?
ମୁଁ ତମ ପାଖରେ ନ ରହିଲେ ଭଲ ଲାଗିବ ତମକୁ?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କହିନି। ଏ ଶଳାଟା ବଇଛି ଏଠି ବା, ସେ ମତେ କଥା କରେଇ ଦଉନି। ଇଟିଲି ତରକାରୀ ଖାଇବାକୁ ଯିବ ବୋଲି ଆମ ଗାଣ୍ଡିରେ ଗୋଡ଼େଇଛି, କହୁଛି ପଇସା ଦିଅ।
କଥା ହବ, କଥା ହବ, କଥା ହବ, କଥା ହବ, କଥା ହବ।
ତମେ ହେଇ ଶୁଣନ୍ତୁ, ମୋ ମୁଁ ଜାଣିନାହାନ୍ତି ଆପଣ ମୋ କଥା। ମୋ ଏ ଖଣ୍ଡମଣ୍ଡଳ ଏରିଆରେ ପଚାରିଦେବେ ବାବା ସ୍ୱାଇଁ କିଏ।
କଖାରୁ ଚୋର କିଏ କରିଥିଲା? କଖାରୁ ଚୋରି, ବାଇଗଣ ଚୋରି।
ଆଟା ମା ମରୁ କିନା ରେ, ଏ ତ ମା ମରୁ କିନା, ଯାଉନୁ ଏଠୁ, କାଇଁ ବଇଛୁ ଏଠି? ହଁ ଆଜ୍ଞା, ଏବେ ଖଣ୍ଡମଣ୍ଡଳରେ ମୋର ହଉଛି ଗୋଟାଏ ନାଁ ହଉଛି ବାବା ସ୍ୱାଇଁ। ଟାଉଟରି ମାଉଟରି ମୋ ପାଖରେ ସେଗୁଡ଼ାକ ଆଜ୍ଞା ଚଳିବ।
ସେଇଟା ଓଲଟେଇ ଦବ।
ରୋକଠୋକ କଥାଟା ମୋର।
ସେଇଟା ଓଲଟେଇ ଦବ।
ମୋର ବାପା ଗୋଟାଏ, ଜବାବ ଗୋଟାଏ, ଏଇଟା ମନେ ରଖିଥିବ।
ଆଜ୍ଞା, ସେଇଟା ଓଲଟେଇ ଦିଅନ୍ତୁ ଯୋଉଟା
କଥା ଭାଇ, ଜମି ମୋର ଭାଇ ଇଏ ଗଇରେ ଅନେଇବ, ଇଏ ଜମି ପୁରା ଭାଇ ଗଇରକୁ ଗଇର ନାଗିଛି।
ଆରେ, ଏ ରତନା ବାହାଘର ବୋଲିକା ସେଇ କଥା ଗପୁଛି।
ଧାନ ବୋଧେ ହେଇ ଅନେଇଲ ଭାଇ, ଏଇ ଧାନ ସିଜନ ହେଇ ଅବିକା କଟାକଟି ଚାଲିଲା ଘରେ ବା ରଖିବାକୁ ଧାନ ନାହିଁ।
ଘୋଡ଼ା ମାତାଲି ଆଉ ଟିକେ ହଁ, ତୋରି ବଡ ବାବା, ତୁ ଯାଉନୁ ବୁଝିବୁ।
ଆମ ରତନା ବିଷୟରେ କଥାବାର୍ତ୍ତା ହଉଛନ୍ତି।
ହଇ ଅନେଇଲୁ।
ରତନା।
ଭାଇ ସେଠି କଣ କିଆ କହୁ, ତୁ ଯାଉନୁ ଏଠୁ, କାହିଁ ତୁ ଏଠି ବଇଛୁ?
କାହାକୁ ଗୋଟା ଧରିଛି, ଗୋଟା ଭଲ ଧରିଛି। ତାକୁ ପରସେଣ୍ଟ ଦେଇକି।
କଣ ଶେଷ ବାହାଘର ହେଇଯିବ ତ, ସେଇଥିପାଇଁ ମରୁଛି ବୁଢା।
ସବୁବେଳେ ଢମ ଗପ, ମତେ ବିରକ୍ତ ଲାଗୁଛି ଘରେ ରହି।
ଟାଉଟର ଶଳା ଅଛି।
ଏଇ ଟାଉଟର ପୁଅ ବାହା ହେଇପାରୁନି।
ପୁଅ କଣ, ପୁଅ ମାତାଲଟା, ତାକୁ କିଏ ବାହା ହବ?
ଦୁନିଆ ଲୋକ ଦୁନିଆ ପ୍ରକାର କଥା କହୁଛନ୍ତି।
ଛି।
ମଦୁଆଟା ଇଏଟା।
ତା ଝିଅ ଦିଟାଙ୍କ କିନ୍ତୁ ଭଲ।
ହଁ, ଝିଅ ଦିଟା।
ଝିଅ ଦିଟା କାଇଁ ପର ଝିଅ ନା କାଇଁ ମିଛ କହିବୁ?
ସିଏ
ପୁଅଟା ମାତାଲଟା ପୁରା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତା ନାଁରେ କିଛି ଏ ପୁଅଟା ଜଗତପୁରରେ ତମ ଛାଡ ଛାଡ ନ କହିବା ଭଲ।
ଆଜ୍ଞା। କଣ କହିବି ଆପଣଙ୍କୁ ଭାଇ ଶୁଣନ୍ତୁ, ଆପଣ ଥରେ ମୋ ଘରକୁ
ମୁଁ ଜାଣିନି ମୋ ଭାଇ ନା ତୁ ମତେ କଣ କହିବୁ?
ଏମିତି ଅନେକ ଲୋକ ବି ଆଜିକାଲି ଏତେ ଭୂତ ଅଛନ୍ତି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ, ଧାନ ଚାଉଳ ଆମର କୋଉଥିରେ ଉଣା
ମାନେ ଗୋଟେ ତମେ ପିଲାର ଦେଖିବ ନା କୋଉଠି କଣ ସେ କରୁଛି କଣ ନାହିଁ ଭଲ ମନ୍ଦ।
ଏଇ ଆସିବ, ରାଣୀ ଭଳିଆ ହେଇକି ରହିବ ଝିଅ, ରାଣୀ।
ପ୍ରକାର ହଉଛି।
ଯେମିତି ବାହାଘର କରିଦଉଛନ୍ତି।
ହାର ସୁନା ଫୁନା କୋଉଥରେ ଉଣା ରହିବ? ସୁନା ବା ଦେଖିଲେ ସେ ବେହୋସ ହେଇଯିବ।
ବାପା ମାଙ୍କର ଭୁଲ ରହୁଛି।
ଯେତିକି ମୋ ସ୍ତ୍ରୀ ସୁନା ରଖୁଛି, ସେ ସୁନା ଯଦି ତା ବେକରେ ପଡିବ, ଯଦି ହାର ପଡିବ, ତା ବେକ ଅଣ୍ଟା ଭାଙ୍ଗିଯିବ।
କାରଣ ଆମେ ଗୋଟେ କଥାରେ ଅଛି, ମାନେ ଜମି କିଣିବ ପଟା କରି, ଝିଅ ବାହାଘର କରିବ ହଟ କରି, ତା ମାନେ କଣ ଜମିଦାର।
ଏ ବାପା ଏ
ଭାଇ, BMW ନେଇକି ଆଇଲାଣି ଟୋକା।
ହେଇ, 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 ବୁଝିଲ?
ଟୋକା BMW ନେଇକି ଆଇଲା।
ଭାଇ, ପୁଅ ଗାଡି ନେଇକି ଆଇଲାଣି। ବୁଝିଲେ?
ସାଉଣ୍ଡ କର, ସାଉଣ୍ଡ କର।
ବାବା।
Race, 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 race କର।
କଣ କରିବି?
ରେସ୍, ରେସ୍, ରେସ୍ କର, ରେସ୍ କର, ରେସ୍।
ଗାଡି ରେସ୍ କରିବି?
ଏଇ ଦେଖିଲେ, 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 ସାଉଣ୍ଡ ଜାଣିପାରୁଛନ୍ତି? ଆଜ୍ଞା, ଜାଣିପାରୁଥିବେ ଆଉ।
ଇଏ କୋଉ ଦିନ ଆଇଲା? ଇଏ କୋଉ ଦିନ ଆଇଲା?
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଇଏ କୋଉ ଦିନ ଆଇଲା, କୋଉ ଦିନ?
ଓହୋ ଆଜ୍ଞା, ଆପଣଙ୍କୁ ମିଛ, ମତେ ସତ।
ଖାଲି ଅଟୋ।
ବୁଝିପାରିଲେ? 8 ଦିନ ହେଲା ମତେ କୁହା ବୋଲା ନାହିଁ। ଗଲା BMW showroom କୁ ଗଲା, BMW ଗୁଡା ଧଇଲା ହେଇ ଆସିଲା।
ଆମ ସେକେଣ୍ଡ ହ୍ୟାଣ୍ଡ ଡାଲା ଅଟୋ।
ବୁଝିଲେ?
ବାପା, କଣ ହେଇଛି?
ହଁ, ମୁଁ ବା କହିଲି ଆପଣଙ୍କୁ, ଆପଣ ଥରେ ଆମ ଘରକୁ ଆସନ୍ତୁ, ଦେଖିବେ।
ମୋର?
ହଁ।
ଇଏ ବା ଭାଇ ସେକେଣ୍ଡ ହ୍ୟାଣ୍ଡ ଡାଲା ଅଟୋଟା।
ହଁ, ଆରେ ଶଳାଟା କାଇଁ ହେଇ ଅନେଲୁ? ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ସେଦିନ ଟିକେ ଲାଇନରେ ରହିଲେ ଟିକେ। ଇରେ ଶଳାଟା, କାଇଁ ତୁ ଏଠି ବଇଛୁ?
ଡାଲା ଅଟୋଟା ବା।
ହଁ, ହେରା ତୁ କାଇଁ ବଇଛୁ ଏଠି?
ମାମୁଁ, ତମେ ଗଲ।
ଦଉନ 100, ମୁଁ ଯାଇକି ଇଟିଲି ଖାଇକି ଆଇବି।
କଣ 100 ଟଙ୍କାରେ ଇଟିଲି ତରକାରୀ ଖାଇବୁ?
ଆଉ?
କଣ ଶଳା ସଂସାର ଖାଇଦବୁ ରେ ତୁ।
ମୋ ବାହାଘର ତ।
ହ୍ୟାଲୋ।
ଆରେ ରହ ଟିକେ, ତୁ କନ କନ, ତୁ ତ ଖାଲି
ଆପଣ କଣ କହୁଛନ୍ତି?
ଇତନି ଖୁସି, ଇତନି ଖୁସି।
ହଁ, ହଉ, ହଉ, ରହିଲି ଆଜ୍ଞା।
ଏ ଯୋଉ କୋବି ଚୋପା ଗୁରା ଆଣିଛି ନେଇ ଛେଳିକି ଦେଇଦବ।
ଆଜ୍ଞା। ଭାଇ, ଶୁଣନ୍ତୁ।
ଆଜ୍ଞା ହଁ, ମୁଁ ବାବା ସ୍ୱାଇଁଙ୍କ ପୁତୁରା କହୁଥିଲି ତାଙ୍କ।
ଆଜ୍ଞା, ତା କଥା ଶୁଣିବେନି କିଛି, ସେଇଟା ସବୁ ଟାଉଟରିଆଟା, ଗଜ ମୂର୍ଖଟା, ଘର ଭଙ୍ଗାଟା ସେଇଟା।
ଆଜ୍ଞା, ଆପଣ କାହିଁ ବେକାର ଏଇ ଯୋଉ ଭଲ କି କାମ କରୁଛନ୍ତି? ଗୋଟେ କହୁଛନ୍ତି ଝିଅ ଡକ୍ଟର, ଆମ ସିଏ ମୋ ଦାଦା, ଇଏ ହଉଛନ୍ତି ଆମ ଏରିଆର ବିଖ୍ୟାତ ଡାକ୍ତର। ଆପଣ ଯାହାକୁ ବି ପଚାରନ୍ତୁ, ସେ ଯୋଉ ବଡ ପାଟିରେ କହୁନାହାନ୍ତି, ମତେ ପଚାରିବେ, ସଂସାର ଯାକ ଜାଣିଛନ୍ତି ବାବା ସ୍ୱାଇଁ ଟାଉଟରି ମାଉଟରି ନାହିଁ। ତାକୁ ତ ବୟସ ଯାହା ହେଲାଣି ହେଲାଣି, ସେ ବା ଏଇ ଗୋଟେ 15 ଦିନ ଖଣ୍ଡେ ହେଲାଣି ଗୋଟା ଅଟୋ କିଣିକି ଆଣିକି ଚଲଉଛି।
ଆଉ ବଡ ପାଟିରେ ଗପ କହୁଛି, ଦେଖିଲ, ଚାଲି ଆଇଲି।
ଭଙ୍ଗା ଅଟୋ, ଏ ଅଟୋର ଦାମ ଟଙ୍କା 17-18 ହଜାର ହବ। କାହିଁ ବେକାର ଗୋଟେ ଝିଅଟାର ଜୀବନ ନଷ୍ଟ କରିବେ କହିଲେ?
ମୋ ବାହାଘରଟା ଭାଙ୍ଗିଦେଲ ଲାଷ୍ଟକୁ।
କାହିଁ ଆପଣ ପରସେଣ୍ଟ ନଉଛନ୍ତି ବୋଲି କଣ ଏମିତି ଆଣିକି ଝିଅଟାକୁ ଯେମିତି ଇଏ ଭଳିଆ ଇଏ କରିଦଉଛନ୍ତି?
ଦେ ମୋ ଫୋନ ଦେଲୁ ବେ।
ଜମା।
ଆରେ କହିଲେ ପା ତାଙ୍କ ଟୋକା କୁଆଡେ ଡାକ୍ତର ଅଛି।
କୋଉ ଡାକ୍ତର ଆମେରିକାରେ ଅଛି?
ମୁଁ ପା ବିରକ୍ତି ହେଲା
ପିଜି କରୁଛି।
ଆମେରିକାରେ ଡକ୍ଟର?
ହଁ ବା।
ତମ କଣ ଗେଲ ନାଗିଛି ନା କଣ ଭାଇ? ତମେ କଣ ଏମିତି ମିଛରେ କହୁଛନ୍ତି? ସେ ତମକୁ, ତମେ ବି ସତ ମାନିକି କହୁଛ ହଁ ଆମେ ଯିବୁ ତାଙ୍କ।
ଆଜ୍ଞା, ମିଛ, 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 ସବୁ ମିଛ। ଏଇ ସାରା ଓଡିଶା ଯାକ ପଚାରିଦବ, ବାବା ସ୍ୱାଇଁ କେମିତିଆ, ବାବା ସ୍ୱାଇଁ ପୁଅ କେମିତିଆ।
ମୋ ବାପାର ନାଁ ବିଖ୍ୟାତ ଅଛି। କଣ ଭାଇ ତମେ କହୁଛ ଭାବିଲ?
କହିଲେ ସେ ଝିଅକୁ ରାଣୀ କରି ରଖିବେ, ଦେଖିଲା ବେଳକୁ ମୁଗ ଡାଲି BPL ଚାଉଳ ଆମର ହଉଛି ଖାଇବାକୁ।
ହଁ।
ମିଛ କହିବା କଣ ଦରକାର? ବାହାଘରଟା କରିବ ମିଛ କହିକି?
ନାଇଁ, ଶୁଣନ୍ତୁ ଆଜ୍ଞା, ବିଲୁକୁଲୁ ଆପଣ ମୁଣ୍ଡ ପୁରାନ୍ତୁନି। ଆଉ ହଁ, ଯୋଉଠି ବି ବାହାଘର ଠିକ କରୁଛନ୍ତି।
ତୁ ଦେଲୁ ମୋ ଫୋନ, ଦେଲୁ ବେ, ଦେଲୁ ମୋ ଫୋନ। କାଇଁ ମୋ ଫୋନ କାଇଁ ଧରୁଛୁ ତୁ?
ଭାଇ, ତମେ ଫୋନଟା ଦଉନ।
ଯୋଉଠି ବାହାଘର ଠିକ କରୁଛନ୍ତି, ସମସ୍ତଙ୍କ ଯୋଉ ବାପ ମାଙ୍କୁ ପୁଅ କଣ କରୁଛି ଆଗ ବୁଝନ୍ତୁ, ତାପରେ ବାହାଘର ଠିକ କରନ୍ତୁ।
କଥା ଯାଉଛ।
ଗୋଟା କଥାରେ ଅଛି, ଜମି କିଣିବ ପଟା କରି, ଝିଅ ବାହାଘର କରିବ ହଟ କରି। ବାବା ସ୍ୱାଇଁ ଭଳିଆ ଶ୍ୱଶୁର ଯଦି ପଡ଼ିଯିବେ, ସେ ଝିଅଟାର ଜମି ବାଡ଼ି ଆଙ୍କର କିଛି ଚାଳ ବାଳ କିଛି ନାହିଁ।
ମୁଗ ଡାଲି ଖାଲି ଅଛି।
ମୁଗ ଡାଲି 47 ମସିହା ଆମେ ବା ଶୁଣୁଛୁ ଏଠୁ। 47 ମସିହା ପୂର୍ବରୁ ମୁଁ ଜିଲ୍ଲାପାଳ ଥିଲି। ଶଳା ଦେଶ ସ୍ୱାଧୀନ ହେଇଥିଲା 47 ମସିହା ପୂର୍ବରୁ ଇଏ ଜିଲ୍ଲାପାଳ ଥିଲା। ତମେ ବି ହଁ ଭାଇନା ମାରୁଛ। କେଇ ଦିନ ହେଲାଣି ମିଡିଏଟର କାମ କରୁଛ?
ପଇସା ଲୋଭରେ ମିଡିଏଟର ମାନଙ୍କ ମାଡ଼ ଦରକାର।
ସେତେବେଳୁ କହୁଛି।
ପୁଅ ଗୋଟା ଭଙ୍ଗା ଅଟୋ 15,000 ଟଙ୍କା ଦେଇ କିଣିଛ, BMW ଗଲା। ମୋ ପୁଅ 8 ଦିନ ହେଲା ନେଇଯାଇଛି। BMW ଟା କଣ ସାଇକେଲ ଦୋକାନରେ ବିକ୍ରି ହଉଛି?
ସେଇଆ ଗଁ ଗଁ କରୁଛି ଏଠି ଆଉ।
କାନ ଅତରା ପକେଇଲାଇଁ।
ଦେଲ ଭାଇ 100 ଟଙ୍କା।
କେବଳ ତାଙ୍କର ଗୋଟେ କମ୍ପାନୀ ଅଛି, ଛୋଟ କମ୍ପାନୀ ଗୋଟେ, ଇଲେକ୍ଟ୍ରିକାଲ କମ୍ପାନୀ, ଗୁଗୁଲ ଇଲେକ୍ଟ୍ରିକାଲ, ସେଟା ତାଙ୍କ ପୁତୁରା ବୁଝୁଛି, ଆଉ କିଛି ତାଙ୍କର ନାହିଁ।
ଭାଇ, ସେ କୋବି ପତର ଗୁରା ନେଇଯା, ଛେଳିକି ଦବ। ସେ କୋବି ପତର ଆଣିଛି ବା ଟୋକା।
ଖେଳିକି ଦବ।
ହେଇ।
ଆରେ ସତରେ କୋବି
ହଁ।
ମଲା ଗାଡିଟା ଲୋଡିକି ଆସିଲା, ଆଉ ଛାଡ଼ିଦେବି ନା କଣ?
ତୁ ଗଁ ଗଁ କରୁଛୁ ଏଠି।
ବାଗାହାଟରୁ ଆଇଲ?
ହଁ।
ମତେ ଦିଟା ଦଉନ।
ତୁ କଣ ବେ, ତୋ ବାପା କଣ ସମସ୍ତଙ୍କୁ କହୁଛି ତୁ କୁଆଡେ ଆମେରିକାରେ ଯୋଉ ପିଜି କରୁଛୁ?
କଣ ସେଠୁ ହେଇଗଲା କହିଦେଲା ବାହାଘର ହଉନି, ତମେ ବୁଝିବ ସେ କଥା।
ବାହାଘର ହଉନି ବୋଲି। ହଉ ଭାଇ, ମୁଁ ରଖୁଛି, ଆଙ୍କୁ ବାଡେଇ ବହେ ଅଇଖା।
ତମେ କାହିଁ ଏଠି ଫୋନ ଠିଆ ହେଇ କଥା ହଉଛ କହିଲ? କାଟ, ଆଉ ଲଗେ, ମୁଁ କାଟିଦେଲି।
ଜୟ ଜଗନ୍ନାଥ, ନମସ୍କାର।
ସମସ୍ତଙ୍କୁ।
ଆପଣ ଆଜିର ଯୋଉ ଭିଡ଼ିଓଟି ଦେଖିଲେ ପୁରା କାଳ୍ପନିକ, ଜମା ଦେହକୁ ନେବାର ନାହିଁ, କେହି ବି ନେବେ ନାହିଁ। କେବଳ ଆପଣ ଗୋଟେ କମେଡ଼ି ୱେରେ ଆପଣଙ୍କୁ ବୁଝାଇଦେଲୁ ଏଇଆ ଯେ ଯୋଉଠି ଝିଅ ବାହାଘର କରୁଛନ୍ତି ସେ ପୁଅଟା କ'ଣ କରୁଛି ଆଗ ସେଇଟା ଭଲସେ ବୁଝନ୍ତୁ। ଆଉ ଯୋଉଠି ପୁଅ ବାଲା ବାପା ଗୋଟେ ଝିଅ ଆଣୁଛି, ଆଗ ସିଏ ବୁଝୁ ସେ ଝିଅର ଭଲ ମନ୍ଦ, ତା ସାହି ପଡ଼ିଶା ବନ୍ଧୁବାନ୍ଧବ ଲଗେଇକି ବୁଝୁ। ଆଉ ଏମିତି ଉତ୍ତାଳିଆ ହେଇକି ବାହାଘର ହେଇଯିବା ପରେ ଆଉ କିଛି ନଥାଏ, ହାତକୁ ଦି ହାତ ହେଇଗଲା ପରେ ସରିଗଲା।
ଲାଷ୍ଟ ସିଜନ କରିଦବା।
କରିଦବା କାହିଁ? କ'ଣ ଝିଅଟା କ'ଣ ପଚି ଯାଉଛି ନା ପୁଅଟା କ'ଣ ପଚି ଯାଉଛି?
ସିଜନ କରିଦବା। ଏମିତିଆ
ଏଇ ଆମ ରତନା ବାହା ହେଇନି, ମୁଁ ବାହା ହେଇନି, ଜିତୁଆ ବାହା ହେଇନି, ଏଇ ମାମୁଁ ଆମର ବାହା ହେଇନାହାନ୍ତି, କ'ଣ ଆମର ଅସୁବିଧା ହେଇଯାଉଛି? ଏଇ ଲିଟୁ ବାହା ହେଇନି, କ'ଣ ହେଲା?
ଖାଇ ପିଇକି ତ ବଞ୍ଚିଛୁ ଆଉ କଣ।
ଚେଷ୍ଟା ଜାରି ରଖିଲେ ମିଠା ଫଳ ମିଳିବ।
ସବୁ ସମ୍ଭବ।
ତେଣୁକରି ଚେଷ୍ଟା ଜାରି ରଖିବା, ଅପେକ୍ଷା କରିବା, ସମୟକୁ ଅପେକ୍ଷା। ଆମେ ତରତର ହେଇ ପରବୁଦ୍ଧିରେ ଭାସିକି କେବେ କାଦୁଅରେ ଗୋଡ଼ ପୁରେଇ ଦେବା।
ଶଳା ଇଏ ଅଟୋ ଚଲାଉଛି, ତା ବାପା କହିଲାଣି ମୋ ପୁଅ ଆମେରିକାରେ ଅଛି ଡକ୍ଟର।
କାଇଁ ଗପୁଛୁ ତୁ ବେକାରିଆ କଥା ଗୁରାକ? ହଁ, ମୁଁ ମୋର ମୋ ପୁଅ ବାହାଘର କଥା ମୁଁ ଚିନ୍ତା କରିବି।
କ'ଣ ଏମିତି ମିଛ କହି ବାହାଘର କରିଦବ?
ମୁଁ ମୋର ମିଛ କୁହେ କି ସତ କୁହେ, ତୋର କାଇଁ ଫାଟୁଛି?
ଯୋଉମାନେ ପୁଅ କିମ୍ବା ଝିଅ ବାହାଘର କରୁଛନ୍ତି,
ବା। ତୋ ଘର ଭଙ୍ଗା ତୁ ହଉଛୁ ଆରକ ହାରାମି।
ବାହାଘର କରନ୍ତୁ, ପୁଅକୁ କି ଝିଅକୁ ମାନେ ବାହାଘର କରିଦେଇ କନ୍ଦେଇବାର ବ୍ୟବସ୍ଥା କରନ୍ତୁ ନାହିଁ।
ଆଉ ଯଦି ଭଲ ଭଲ ପାଇଛନ୍ତି ପଚାରିଦବ ଡାଇରେକ୍ଟ, ଝିଅକୁ ପଚାରିଦବ ମା କୋଉଠି ଭଲ ପାଇଛ କି, ପୁଅକୁ ପଚାରିଦବ ବାପା ତୁ କୋଉଠି ଭଲ ପାଇଛୁ କି?
ପାଇନି କୋଉଠି।
ଇଏ ଭଲ ପାଇନି, ଇଏ ତାର ବାପା।
ଭଲ ପାଇବ କହିଲ ଟିକେ।
ତୁ ଭଲ ନ ପାଇଲେ ବାପା ପା ବି ଭଲ ପାଇଲାନି ତୋ ବାପା।
ହଉ।
ନାଇଁ, ମିଛ କହିକି ବାହାଘର କରିଦବ, ମିଛ କହି ବାହାଘର କରିଦେଲ, ପଛରେ କାହାର ଇଜ୍ଜତ କାହାର ଯିବ?
ଆଙ୍କର କଣ ଇଜ୍ଜତ ଅଛି କେମିତିଆ ଲୋକଙ୍କର?
ଇଜ୍ଜତ ଆମର ଯାଇଥାନ୍ତା।
ଆମର ଚାଳ ବାଳ କିଛି ନାହିଁ।
ତମର ଇଜ୍ଜତ ଅଛି, ତମର ରହୁନ ତମ ବାଟରେ, ଆମ କତିକି କାଇଁ ଯାଉଛ?
କାଇଁ ହଉଛ? ଆମେ ତ ମାମୁଁ
ବୁଝେଇ ପାରିବୁନି। ଏ ଜନ୍ତୁକୁ ତୁ ବୁଝେଇ ପାରିବୁ।
ତମେ ତମର ତମ ବାଟରେ ଯାଉନ, ଆମ ଭାଇ ସାଙ୍ଗରେ କାଇଁ ତମେ ମୁଣ୍ଡ ପୁରଉଛ?
ହଁ।
ଭାଇ 100 ଟଙ୍କା ଦେଲ।
ଦେଖି ଚାହିଁ ବାହାଘର।
ଏବେ ବି ଜାଙ୍ଗେ ଦାଦା ରାଗି ଯାଇଛନ୍ତି, ତାଙ୍କ ପୁଅ ବାହାଘରଟା ହେଇପାରୁନି। ଆମ ରତନାର ଯଦି ଗୋଟେ କୋଉଠି ଝିଅ ମିଳୁଛି ବା ତାର କହୁନ କୋଉଠି କହିଦେବେ କିଏ।
ବାପା ହବ।
ଯୋଉଠି ତ ହେଲା ତୁ ତ ଭାଙ୍ଗିଲୁ, ଆଉ ହବ କୋଉଠି?
ତମେ ଆଜ୍ଞା କେମିତି ତାଙ୍କ ଆଡେ ଥିଲ, ପୁଣି ଆମ ଆଡେ କେମିତି ପଶି ଯାଉଛ?
କାହିଁକି ସିଏ ସେତେବେଳେ
100 ଟଙ୍କା ବା ନବ।
ଇଟିଲି ଖାଇବା।
ମାମୁଁ ହେଲା ହଲ ହଲିଆ, ଆମ ମାମୁଁ ହଲ ହଲିଆ।
100 ଟଙ୍କା।
କେତେବେଳେ ମୋ ପଟେ, କେତେବେଳେ ତମ ପଟେ।
ଛତା ସିଆଡେ ମାମୁଁ ମୁଁ ଦେଖିଲି।
ଇଏ କଣ ଦବ? ଏଠି ମିଳିବ।
ହେଇ ହେଇ ହଲ ହଲିଆ।
ହଁ ବା,
ହଁ, ହଲ ହଲିଆ ପା ମୁଁ କହୁଛି।
100 ଟଙ୍କା ଦେଇଦେଲ, ସେ ଯାଆନ୍ତୁ ଇଟିଲି ଖାଇବେ। ଏଠି ଭାଙ୍ଗି ସାରିଲେ ବାହାଘର ଦେଇଦିଅ।
ହଉ।
ଯା।
ରଖୁଛି, ଆପଣମାନେ ଯଦି ବୁଝିପାରୁଥିବେ ଟିକେ ଭିଡ଼ିଓଟାକୁ ଦେଖିକି ଜାଣିପାରିବେ। ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ ବଜରଙ୍ଗ ବାଲି।